ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହୋଲିରେ ହୋଲିକୁ ଏବଂ ଆମେ ଯେମିତି ଆଲୋଚନା କରୁଛନ୍ତି, ଆମ ସହିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଖାସ୍ ଅତିଥି ମଧ୍ୟ ଅଛନ୍ତି। ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସ୍ମୃତି ମହାପାତ୍ର ଅଛନ୍ତି ସିଙ୍ଗର ଏବଂ ଆଉ ଜଣେ କଣ୍ଠଶିଳ୍ପୀ ମଧ୍ୟ ଯୋଡ଼ି ହୋଇଛନ୍ତି, ବବି ଅନସୂୟା ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ।
ନମସ୍କାର।
ପ୍ରଥମେ ତ ହୋଲିର ଶୁଭେଚ୍ଛା ଆପଣଙ୍କୁ ଏବଂ ହୋଲିର ଏ ପର୍ବ ସମସ୍ତଙ୍କ ଭିତରେ ଗୋଟେ ଖୁସି ଭରିଦିଏ। ଆପଣଙ୍କୁ କେତେ ଖୁସି ଭରିଦିଏ ଆପଣଙ୍କ ମନରେ ଏବଂ ଆଜିର ଏ ହୋଲିକୁ ନେଇକି ଆପଣ କ'ଣ ପ୍ଲାନ୍ କରିଛନ୍ତି ପୁରା ଡେରେ?
ପ୍ରଥମେ ତ ସମସ୍ତଙ୍କୁ, ଆପଣଙ୍କୁ ମଧ୍ୟ ହୋଲିର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ମୋ ଶ୍ରୋତା, ମୋ ଦର୍ଶକମାନଙ୍କୁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା ନନ୍ଦିଘୋଷ ଟିଭି ମାଧ୍ୟମରେ ଜଣାଉଛି ଏବଂ ବହୁତ ବହୁତ ଧନ୍ୟବାଦ, ଆପଣମାନେ ମୋତେ ଏତିକି ଯୋଗ୍ୟ ଭାବିଲେ, ଏଠି ଆଣିକି ବସେଇଛନ୍ତି। ତ ହୋଲିର ଯେଉଁ ପ୍ଲାନ୍ କଥା କହିଲେ, ମ୍ୟାକ୍ସିମମ୍ ଟାଇମ୍ ତ ଯେହେତୁ ମୁଁ ଜଣେ ଆର୍ଜେ, ମୋର ଡ୍ୟୁଟି ବି ଥାଏ, ବାକି ଆଜି ନାହିଁ, ସେଥିପାଇଁ କି ମୋତେ ହୋଲି ପାଇଁ ଗୋଟେ ଚାନ୍ସ ମିଳିଲା, ସୁଯୋଗ ମିଳିଲା। ଆଉ ଏମିତି ଘରେ ଥିଲେ ଜେନେରାଲି ମୁଁ ମୋର ଯିଏ ଗୁରୁଜନମାନେ ଅଛନ୍ତି, ମୋ ଶାଶୁ ଶ୍ୱଶୁର ହୁଅନ୍ତୁ, ମୋ ମା ହୁଅନ୍ତୁ, ସମସ୍ତଙ୍କ ପାଦରେ ରଙ୍ଗ ଦେଇକି ମୁଁ ପ୍ରଥମେ ପ୍ରଣାମ କରେ। ତାପରେ ପାଖାପାଖି ଯେଉଁମାନେ ଥାଆନ୍ତି ସେମାନଙ୍କୁ ଟିକେ ରଙ୍ଗ ଅଳ୍ପ କିଛି, ମୁଁ ବହୁତ ଖେଳେନି କିନ୍ତୁ ଅଳ୍ପ କିଛି ଖେଳେ। ଆଉ ବାକି ଘରେ ଯେମିତି ସ୍ପେଶାଲ ଟିକେ କିଛି କରିବା, ଯେହେତୁ ଯେଉଁଦିନ ଛୁଟି ଥାଏ ହୋଲିରେ, ଯଦି ମୁଁ ରହିଲି ଘରେ ତ କରେ। ଆଉ ବାକି ଆଜିର ପ୍ଲାନ୍ ଅଛି, କିଛି ଜାଗାରେ ଆଉ ଇନଭିଟେସନ୍ ରହିଛି, ତ ସେଠିକି ବି ଯିବାର ପ୍ରୋଗ୍ରାମ୍ ଅଛି।
କିନ୍ତୁ ବବି, ଆପଣ ଜଣେ ଆରଜେ, ଆପଣ ଜଣେ ବ୍ୟଙ୍ଗ କବି ମଧ୍ୟ କୁହାଯାଏ ଆଉ ସିଙ୍ଗର ବି ଆପଣ, ତ ଆପଣଙ୍କ ଷ୍ଟାଇଲରେ ହୋଲିର ଶୁଭେଚ୍ଛା ଜଣେଇବେ କି?
ସିଓର, ନିଶ୍ଚୟ ନିଶ୍ଚୟ ଜଣେଇବି। ଏଇଟା ତ ବହୁତ ମାନେ ପପୁଲାର ଗୀତଟା, ତ ଚାହୁଁଛି ଯେ ମୁଁ ଏଇ ଗୀତ ମାଧ୍ୟମରେ ଯେ ସମସ୍ତେ ଟିକେ ଏଣ୍ଟରଟେନ୍ ହୁଅନ୍ତୁ, ହୋଲିର ମଜା ନିଅନ୍ତୁ। इतना मजा क्यों आ रहा है, तूने हवा में भांग मिलाया, दुगना नशा क्यों छा रहा है, आंखों से मीठा तूने खिलाया, हो तेरी मलमल की कुर्ती गुलाबी हो गई, मनचली चाल कैसे नवाबी हो गई, तो बलम पिचकारी जो तूने मुझे मारी, तो सीधी सादी छोरी शराबी हो गई। हाँ, जीन्स पहन के जो तूने मारा ठुमका, तो लट्टू पड़ोसन की भाभी हो गई। Thank you.
ବହୁତ ବଢିଆ। କିନ୍ତୁ ଆପଣ ଜଣେ ବ୍ୟଙ୍ଗ କବି କୁହାଯାଏ, କାହିଁକି କୁହାଯାଏ?
ବ୍ୟଙ୍ଗ କବି ଆକ୍ଚୁଆଲି ମୁଁ ନୁହେଁ। ମୁଁ ପୁରା ଆଜି ଗୋଟେ କ୍ଲାରିଫିକେସନ୍ ଦେଇଦେଉଛି। ହଁ, ଆପଣମାନେ ମୋତେ କରୋନା ଟାଇମ୍ରେ ବ୍ୟଙ୍ଗ କବି ଶ୍ରୀଯୁକ୍ତ ସତ୍ୟନାଥ ସାର୍ଙ୍କର ଯେଉଁ ଲେଖା ଗୁଡ଼ାକ, ପ୍ୟାରୋଡ଼ି ଗୀତ ଗୁଡ଼ାକ ଯେହେତୁ ମୁଁ ଗାଉଥିଲି, ସେଥିପାଇଁ କି ସମସ୍ତେ ଭାବନ୍ତି ଯେ ଆକ୍ଚୁଆଲି ମୁଁ ନିଜେ ଲେଖିକି ଗାଉଛି।